ଆଜି ରାଜ୍ୟ କଂଗ୍ରେସ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଆଜି ରାଜରାସ୍ତାକୁ ଆସିଛି, ବିଧାନସଭା ଘେରାଉ କରିବାକୁ ଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ରାଉରକେଲାରେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କ ତରଫରୁ ତାଙ୍କ ତତ୍ତ୍ୱାବଧାନରେ ହଜାର ହଜାର ସମର୍ଥକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଏବଂ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ବୀରେନ୍ଦ୍ର ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, ଏ ଯେଉଁ ଆଜି ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ଆପଣଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଆଜି ରାଉରକେଲାରୁ ଆସିଛନ୍ତି ପ୍ରତିବାଦ ଜଣାଇବା ପାଇଁ।
ଆପଣମାନେ ଜାଣିଥିବେ, ବିଗତ 9 ମାସ ଭିତରେ ଏଇ ସରକାର, ବିଜେପି ସରକାର ଆସିଲା ପରେ, ଯାହାକୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେମାନେ ଆସିଲା ପରେ ମହିଳା ନିର୍ଯାତନା ବହୁତ ଗୁଣା ବଢ଼ିଯାଇଛି ଏବଂ ଏଠାରେ ନାରୀ ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ଆମର ନାରୀ ସୁରକ୍ଷିତ ନୁହନ୍ତି। ଡାଟା ଦେଖିଲେ ଭାରତର ଲୋକ ସଂଖ୍ୟା ହିସାବରେ ଯେଉଁଠି ଆମର 10ମ ନମ୍ବର ଆସୁଛି ସେ ତ, କିନ୍ତୁ ଆମେ ନାରୀ ନିର୍ଯାତନାରେ ଚତୁର୍ଥ ନମ୍ବରରେ ପହଞ୍ଚି ସାରିଲୁଣୁ। ତେଣୁକରି ଏ ସରକାରକୁ ଯେତେବେଳେ କଂଗ୍ରେସ ଡିମାଣ୍ଡ କଲା ବା ଦାବି କଲା, ଗୃହରେ ମଧ୍ୟ ଦାବି କଲା, ଆସେମ୍ବଲିରେ ଦାବି କଲା ଯେ ଆପଣ ଗୋଟିଏ ଗୃହ କମିଟି ବନାନ୍ତୁ, ଆମେ ସହଯୋଗର ହାତ ବଢ଼େଇଥିଲୁ। କଂଗ୍ରେସ ସହଯୋଗର ସବୁବେଳେ ହାତ ବଢ଼େଇଛି, ସରକାରକୁ ହାତ ବଢ଼େଇଲା, ତାହେଲେ ସମାଧାନ କେମିତି ହେବ? କାରଣ ସମସ୍ତେ ଆମର ଓଡ଼ିଶାବାସୀ, ସମସ୍ତେ ଆମର ନାରୀଙ୍କର ସୁରକ୍ଷା ବିଷୟରେ ଆମର ସମସ୍ତଙ୍କ ଦାୟିତ୍ୱ ଅଛି। ତେଣୁକରି ହାତ ବଢ଼େଇଲା। କିନ୍ତୁ ଦୁଃଖର ବିଷୟ, ଏ ସରକାର ତାଙ୍କ ସହଯୋଗର ହାତକୁ ବେଡ଼ି ଲଗେଇକି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଆସେମ୍ବଲିରେ କେଉଁ ପରିସ୍ଥିତି ସୃଷ୍ଟି ହେଇଛି। ବରଂ ସେ ଆମର କଂଗ୍ରେସର ବିଧାୟକମାନଙ୍କୁ ନିଲମ୍ବିତ କରିଦେଲେ। ତେଣୁକରି ସେମାନେ ଚାହାନ୍ତିନି ଏ ସମସ୍ୟାର ସମାଧାନ ହଉ। ତାଙ୍କର ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଇଚ୍ଛା ନାହିଁ, କେବଳ ତାଙ୍କର ବିରୋଧୀ ଦଳକୁ ଦମନ କରିବାର ଇଚ୍ଛା ଅଛି, ସେଇଆ ହିଁ ତାଙ୍କର କାମ। ଆଉ ଖଣି ମାଫିଆମାନଙ୍କୁ ସେମାନେ ସହଯୋଗ କରିବେ। ତେଣୁକରି ସେମାନେ ଚିନ୍ତା କରୁନାହାନ୍ତି କିପରି ନାରୀ ସୁରକ୍ଷିତ ରହିବ। ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଯାହା ହେଉଛି, ଆପଣ ସେ କୁଚିଣ୍ଡା ନେଇଯାଆନ୍ତୁ, ଆପଣ ଚମ୍ପୁଆ ନିଅନ୍ତୁ, ଆପଣ ଯେଉଁଠି ଦେଖନ୍ତୁ, 8 ବର୍ଷର, 10 ବର୍ଷର ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଆଜି ଗର୍ଭବତୀ ହେଇଛନ୍ତି, ନିର୍ଯାତନା ହେଇଛି। ତାକୁ କିଏ ସୁରକ୍ଷା ଦେବ? ସୁରକ୍ଷା ତ ଆମର ଆଇନ ଶୃଙ୍ଖଳା, ଆମର ପୋଲିସ ସକ୍ଷମ, ଓଡ଼ିଶା ପୋଲିସ ସକ୍ଷମ, କିନ୍ତୁ ଏ ସରକାର ସେ ପୋଲିସକୁ କେବଳ ବିରୋଧୀ ଦଳକୁ ଦମନ କରିବାକୁ ଲଗେଇଛି। ତେଣୁ ଆଜି ଆମର ଏ ବିରୋଧ, ବିକ୍ଷୋଭ ଏବଂ ଆସେମ୍ବଲି ଘେରାଉ ଅଛି।
ରାଉରକେଲାରୁ କେତେ ଆଜ୍ଞା ଆସିଛନ୍ତି କଂଗ୍ରେସ?
ଆମର ପ୍ରାୟ 200ରୁ ଅଧିକା ଆସିଛନ୍ତି।
ମ୍ୟାଡ଼ାମ, କ'ଣ କହିବେ, ମହିଳାଙ୍କ ଉପରେ ବର୍ତ୍ତମାନ ଅତ୍ୟାଚାର?
ମୁଁ ତ ଏତେ କହିବି କି ଆଜି ଯାହା ହେଉଛି ଏଇଟା ଭଲ ହେଉନାହିଁ। ଆମେ ସୁରକ୍ଷିତ ନାହିଁ ତ ଅନ୍ୟକୁ କ'ଣ ସୁରକ୍ଷିତ କରିମୁ? ଆମର ଏଇ ବଣ୍ଡମୁଣ୍ଡା ଗୋଟେ ଇଏରେ ହେଇଛି, ହାଇସ୍କୁଲରେ ହେଇଛି, ଗୋଟେ ଛୁଆକୁ, ଝିଅଟାକୁ ହରାସମେଣ୍ଟ କରାଯାଇଥିଲା। ସେ ଘରେ କିଛି କହିନି, କାହିଁକି ସେ ବାପାକୁ ଡରୁଥିଲା। କିନ୍ତୁ ସେଇ ଝିଅଟାକୁ ଟିଚର ତାକୁ ବହୁତ ବାଡ଼େଇଲେ। ଏବେ ପର୍ଯ୍ୟନ୍ତ ସେ ଝିଅଟା ଯାଇକିନା ଘରେ ସୁସାଇଡ଼ କରିଛି। ଆଉ ସେଇ ଝିଅଟା ଏବେ ତା ଘର ଲୋକ କହୁଛନ୍ତି ସେ ଟିଚର ସେଇ ସ୍କୁଲରୁ ପଳେଇ ଯାଇଛି, ଯେ ଟିଚର ତାକୁ ବାଡ଼େଇଥିଲା। ସେ ଝିଅଟା ଏବେ ପୁଣି ସୁସାଇଡ଼ କରିନେଇଛି ତ।
ମ୍ୟାଡ଼ାମ, ପ୍ରଭା ଖାଲକୋ ସରପଞ୍ଚ। ମ୍ୟାଡ଼ାମ, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ଆପଣମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଆସେମ୍ବଲି ଘେରାଉ କରିବା ପାଇଁ ମଧ୍ୟ ଆସିଛନ୍ତି, କ'ଣ କହିବେ?
ବିଗତ 9 ମାସ ପୂର୍ବରୁ ଆମେ ଜାଣିଛେ ଯେ ଆମର ନାରୀମାନଙ୍କ ଉପରେ କିପରି ଅତ୍ୟାଚାର କରାଯାଇଛି, ତାହା ଦିନକୁ ଦିନ ବଢ଼ି ଚାଲିଛି। ତ ଏଇଟା ବହୁତ ଦୁଃଖର ବିଷୟ। ଆଉ ତାର ନିରାକରଣ ପାଇଁ ଆମେ ଆଜି ରାଜ୍ୟବାସୀ ଏକତ୍ରିତ ହେଇକି କିପରି ଭାବରେ ଆର ସମାଧାନ ହେବ ସେ ବିଷୟରେ ଆମେ ଚିନ୍ତା କରୁଛୁ, ଆମେ ନ୍ୟାୟ ଚାହୁଁଛୁ। ଧନ୍ୟବାଦ।
ଯାହା ଆପଣ ଶୁଣୁଥିଲେ, ରାଉରକେଲାରୁ ବୀରେନ୍ଦ୍ର ପଟ୍ଟନାୟକ ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ଆଜି ଆସିଛନ୍ତି ଏବଂ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାହାକୁ ପ୍ରତିବାଦ ଜଣାଇ ସେମାନେ ଏ ବିରୋଧ କରୁଥିବାର କଥା ମଧ୍ୟ ଯାହା ଗଣମାଧ୍ୟମକୁ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।